ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ତର୍ଜାତିକ କନ୍ୟା ଦିବସ ପାଳନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଗଜପତିଙ୍କ ସଭାଗୃହଠାରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ସ୍ୱେଚ୍ଛାସେବୀ ଅନୁଷ୍ଠାନ ISRD ଓ ଜିଲ୍ଲା ସାମାଜିକ ମଙ୍ଗଳ କାର୍ଯ୍ୟାଳୟ ତରଫରୁ ଆନ୍ତର୍ଜାତିକ କନ୍ୟା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ ଗଜପତିରେ ଲିଙ୍ଗର ଅନୁପାତ ଭଲ ଥିବା ଯୋଗୁଁ ଗଜପତିବାସୀଙ୍କୁ ସାଧୁବାଦ ଜଣାଇ ଝିଅମାନଙ୍କ ପାଇଁ ହେଉଥିବା ସମସ୍ତ ଯୋଜନାକୁ ଆଲୋକପାତ କରିଥିଲେ। ସର୍ବପ୍ରଥମେ ଶିଶୁକନ୍ୟାଙ୍କ ଦ୍ୱାରା କେକ୍ କାଟି ଜିଲ୍ଲାପାଳ ମହୋଦୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜିଲ୍ଲା ସ୍ତରରେ ବେଟି ବଚାଓ ବେଟି ପଢ଼ାଓ ଯୋଜନାକୁ ସଫଳ କରିବା ପାଇଁ ଜିଲ୍ଲା ସ୍ତରରେ ସର୍ବାଧିକ ନମ୍ବର ରଖିଥିବା, ଦ୍ୱାଦଶ ଶ୍ରେଣୀର କଳା, ବାଣିଜ୍ୟ ଓ ବିଜ୍ଞାନରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରୀମାନଙ୍କୁ 25,000 ଟଙ୍କା ପୁରସ୍କାର ଓ ପ୍ରଶଂସାପତ୍ର ଏବଂ ଗଜପତିର ସମସ୍ତ ବ୍ଲକର ଦଶମ ଶ୍ରେଣୀରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରୀମାନଙ୍କୁ 10,000, 8,000 ଓ 7,000 ଟଙ୍କା ଅର୍ଥ ସହ ପ୍ରଶଂସାପତ୍ର ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ ଉକ୍ତ ପିଲାମାନଙ୍କୁ ପ୍ରଦାନ କରିଥିଲେ। ଉତ୍କଳ ବାଳାଶ୍ରମର ଶିଶୁକନ୍ୟାମାନେ ନୃତ୍ୟ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବୀରେନ୍ଦ୍ର କୁମାର ଦାସ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ଅରୁଣ କୁମାର ତ୍ରିପାଠୀ ଓ ସୁନୀତା ପଟ୍ଟନାୟକ ସୁରକ୍ଷା ଅଧିକାରିଣୀ ପ୍ରମୁଖ ଉପସ୍ଥିତ ରହି କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ ଫଣ୍ଡସର ଏକ ପୁସ୍ତକ "when children have children" ଉନ୍ମୋଚନ କରିଥିଲେ। କନ୍ୟା ସନ୍ତାନମାନେ ଆଗକୁ କିପରି ବଢ଼ିବେ ଉତ୍ସାହିତ କରିଥିଲେ। ଜିଲ୍ଲାପାଳ ମୁଖ୍ୟ ଚିକିତ୍ସାଳୟକୁ ପରିଦର୍ଶନରେ ଯାଇ କନ୍ୟା ସନ୍ତାନ ଜନ୍ମ ହୋଇଥିବା ମାଆମାନଙ୍କ ପାଖରେ ଉପସ୍ଥିତ ହୋଇ ମାଆମାନଙ୍କୁ ଏକ ପ୍ରଶଂସାପତ୍ର ସହ ବେବି କିଟ୍, ଚକୋଲେଟ୍ ପ୍ୟାକେଟ୍ ଓ ଏକ ବ୍ୟାଗ୍ ପ୍ରଦାନ କରିବା ସହ କନ୍ୟା ଶିଶୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମକୁ କନ୍ୟା ଦିବସ ପାଳନ କରିବା ପାଇଁ ସଖୀ ୱାନ୍ ଷ୍ଟପ୍ ସେଣ୍ଟର, ଜିଲ୍ଲା ଶିଶୁ ସୁରକ୍ଷା, CCD, ଜିଲ୍ଲା ସାମାଜିକ ସୁରକ୍ଷା କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ପରିଚାଳନା କରିଥିଲେ।
ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ, ଏଥିରେ ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନ୍ତର୍ଗତ ଯେଉଁ ନବଜନ୍ମିତ ଶିଶୁକନ୍ୟା, ତାଙ୍କୁ ସମସ୍ତଙ୍କୁ ଆମେ ଏହି ପ୍ରଶଂସାପତ୍ର, ମାନପତ୍ର ଏବଂ ଗୋଟେ ବେବି କିଟ୍ ଏବଂ ସେମାନେ ଗାଁରେ ଫେରିଗଲେ ତାଙ୍କର ପ୍ୟାରେଣ୍ଟସ୍ ମାନେ ସେଲିବ୍ରେଟ୍ କରିବା ପାଇଁ ଚକୋଲେଟ୍ ଦିଆହେଇଛି। ଏଇଭଳି ଭାବେ ଆଜି ଆମେ DHH ପାରଳାଖେମୁଣ୍ଡିଠାରେ 10 ଜଣ ମାଆଙ୍କୁ ଦେଇଥିଲୁ। କିନ୍ତୁ ଯେଉଁ ଯେଉଁ ଗାଁରେ ଗର୍ଲ ଚାଇଲ୍ଡ ଶିଶୁକନ୍ୟା ଜନ୍ମ ହୋଇଛନ୍ତି, ତାଙ୍କମାନଙ୍କ ପାଖକୁ ଆମେ ବ୍ଲକ ଆଡମିନିଷ୍ଟ୍ରେସନ ଥ୍ରୁରେ ସମସ୍ତଙ୍କୁ ପଠାଇବୁ। ଧନ୍ୟବାଦ।
ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।